ବିଶ୍ୱରୁ ଶେଷ ହେଲା କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। 39 ମାସ ପରେ କରୋନା ଏବେ ବିଶ୍ୱ ମହାମାରୀ ନୁହେଁ ବୋଲି କହିଲା WHO। Bharat ଅଧ୍ୟକ୍ଷତାରେ ଗୋଆରେ ଏସସିଓ ସମ୍ମିଳନୀ। ପ୍ରୋଟୋକଲ ଅନୁଯାୟୀ ହାତ ଯୋଡ଼ି ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲଙ୍କୁ ସ୍ୱାଗତ କଲେ ଏସ୍ ଜୟଶଙ୍କର। ହେଲେ ଆଲୋଚନା ବେଳେ ଆତଙ୍କବାଦ ପ୍ରସଙ୍ଗରେ ଖୁବ୍ ବର୍ଷିଲେ। କର୍ଣ୍ଣାଟକରେ ପିଏମ୍ ମୋଦିଙ୍କ ନିର୍ବାଚନୀ ଭାଷଣରେ କେରଲା ଷ୍ଟୋରି ଫିଲ୍ମସର ଚର୍ଚ୍ଚା। କହିଲେ ଆତଙ୍କୀ ଏବେ ବମ୍ ବାରୁଦ ବିନା ସମାଜକୁ ଭିତରୁ ନଷ୍ଟ କରୁଛନ୍ତି। ଆତଙ୍କୀଙ୍କୁ ସମର୍ଥନ ନେଇ କଂଗ୍ରେସକୁ କଲେ ଟାର୍ଗେଟ। ଏନସିପି ଅଧ୍ୟକ୍ଷ ରହିବେ ଶରଦ ପାୱାର। ଇସ୍ତଫାକୁ ନାମଞ୍ଜୁର କଲା ଦଳୀୟ କମିଟି। ପ୍ରେସ୍ କନଫରେନ୍ସରେ କହିଲେ ନିଜ ନିଷ୍ପତ୍ତି ଫେରାଇ ନେଉଛି। ଅଜିତ ପାୱାରଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଜାମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ବେଳେ ବଡ଼ ବିସ୍ଫୋରଣ। 5 ଯବାନ ଶହୀଦ, ତେଣେ ଜଣେ ଗୁରୁତର। ଜାରି ରହିଛି ଗୁଳି ବିନିମୟ। ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ ସେତିକି ନଡ଼ିଆ ଭାଙ୍ଗିଲେ ବିଧାୟକ। ସୋରଡ଼ା ବିଧାୟକଙ୍କ 15,000 ନଡ଼ିଆ ଭଙ୍ଗାକୁ ନେଇ ଚର୍ଚ୍ଚା। ମନସ୍କାମନା ପୂରଣ ହେବାରୁ 120 ଗାଡ଼ିରେ ସମର୍ଥକଙ୍କୁ ନେଇ ଯାଇଥିଲେ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ।